ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲ ଅଛି। ତ ମର୍ଣ୍ଣିଂର ଟାଇମ୍ରେ ଝିଅ ବାହାରି ପଡ଼ିଲା ସ୍କୁଲକୁ ଯିବା ପାଇଁ। ତ ଖରା, ବର୍ଷା, ଶୀତ, ସ୍କୁଲ ଯେ ପର୍ଯ୍ୟନ୍ତ ତାଙ୍କ ଆଡ଼ୁ ନୋଟିସ୍ ଆସିନି ସ୍କୁଲ ଛୁଟି, ତ ମୋ ଝିଅର ସ୍କୁଲ ଛୁଟି ହେବାର ନାହିଁ। ତ ସେଇଟା ଛୋଟବେଳୁ ହିଁ ତା'ର ଅଛି। ଛୋଟବେଳେ ଆହୁରି ବାଧ୍ୟ କଲେ ଟିକେ କେବେ କେବେ ଛୁଟି କରିଦିଏ, ମାନେ ଯଦି କ'ଣ କାମ ପଡ଼ିଲା ବା ଭୋଜି ଭାତ ପଡ଼ିଲା ଏମିତି। ଆଉ ଏବେ ତ ସେ ଟୋଟାଲ୍ ହିଁ ମନା କରୁଛି। ତ ତାଙ୍କର ଏ ବର୍ଷଠୁ ୟୁନିଫର୍ମ ଚେଞ୍ଜ ହେଇଯାଇଛି। ମୁଁ ଆପଣମାନଙ୍କ ସହିତ ତ ଭିଡ଼ିଓ କରୁନଥିଲି, ତ ହଜବେଣ୍ଡ ନେଇକି ତାକୁ ପଳାଇଲେ। ତାପରେ ଏଠି ମୁଁ ରୋଷେଇ କରିଦେଇଥିଲି ପରଟା, ତା ପାଇଁ ପରଟା ଭଜା, ଆମ ପାଇଁ ରୁଟି ଭଜା, ଆଉ ମକା ସିଝେଇଥିଲି, ତ ବସେଇଛି। ଆସିଲା ପରେ ସେଲ୍ଫ ଗୁଡ଼ା ବସି ସଫା କଲି, କ'ଣ କ'ଣ ସବୁ ପଡ଼ିଥିଲା, କ'ଣ କ'ଣ ରହିଯାଇଥିଲା, ପୁରା ବ୍ୟାଗ୍ଟେ ହେବ ଅଳିଆ ବାହାରିଲା। ତ ସେଇଟାକୁ ନେଇ ଫୋପାଡ଼ିବା ପାଇଁ ରଖିଛି। ତାପରେ ଏଠିକି ପଳେଇ ଆସିଲୁ, ହଜବେଣ୍ଡ ଛାଡ଼ିକି ପଳେଇ ଆସିଲେ, ତାଙ୍କର ସବୁ କାମ ସାରିଦେଲେ। ସୃଷ୍ଟି ମିଷ୍ଟି ବି ମୋର ଉଠି ସାରିଥିଲେ। ସେମାନେ ଝିଅ ଗଲାବେଳେ ଉଠି ପଡ଼ନ୍ତି, ଟିକେ କ୍ଷୀର ପିଇ ଦେଇକି, ଖରାଦିନ ଯେତେବେଳେ ଚାଲିଥିଲା ନା, ମିଶ୍ରି ପାଣି ଟିକେ ପିଇକି ପୁଣି ଶୋଇପଡ଼ୁଥିଲେ। କିନ୍ତୁ ଏବେ ଯେ କ୍ଷୀର ପିଇକି ପୁଣି ଶୋଇପଡ଼ନ୍ତି, ଟିକେ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଶୋଇପଡ଼ନ୍ତି। ତ ମୁଁ ପଳେଇ ଆସିଲି ସେମାନଙ୍କୁ ଖୁଆଇବା ପାଇଁ। ଆଉ ଏବେ ନା ଆଗ ବିରକ୍ତ କରୁନଥିଲେ, ଏବେ ଗୋଟେ 2 ମାସ ହେବ ଏତେ ବିରକ୍ତ କରୁଛନ୍ତି ଖାଇବା ପାଇଁ, ଖାସ କରି ମିଷ୍ଟି। ସୃଷ୍ଟିଟା ଖାଇବା ପାଇଁ ମାନେ ଛତୁଆ ବା ଯାହାକି 3-4 ଚାମଚ କି ଯାହା ଖାଉଛନ୍ତି ସେତିକି ସେ ସୃଷ୍ଟି ମୋର ବଡ଼ ହେଲେ 10-15 ମିନିଟ୍, 10 ମିନିଟ୍ରେ ଖାଇଦେବ। କିନ୍ତୁ ମିଷ୍ଟି ମୋର ପୁରା ଘଣ୍ଟା ଘଣ୍ଟା ଲଗେଇ ନେଉଛି, ପାଟିରେ ଜାକି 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 ବସୁଛି। କିନ୍ତୁ ଆଜି ମିଷ୍ଟି ସୁନା ପିଲା ହେଇଯାଇଛି, ଆସିକି ମୋ ସହିତ ଖାଇ ନେଉଛି, ମୁଁ ତାକୁ ଖୁଆଇ ନେଉଛି। ଆଉ ସୃଷ୍ଟିକୁ ଡାକି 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 ମୁଁ ଥକିଗଲି ଆସ କହିକି। ତ ତାପରେ ଏଇଠି ଆମ ପାଇଁ ବି ଖାଇବା ନେଇ ପଳେଇ ଆସିଲି। ହଜବେଣ୍ଡଙ୍କୁ କହିଲି, ତମେ ଖାଇକି ମୋତେ ଖୁଆଇ ନିଅ। ତ ତାଙ୍କର ଆଗ କ'ଣ ନା ପିଲାମାନେ ଆଗ ଖାଇସାରନ୍ତୁ, ସେମାନଙ୍କ ପେଟ ଶାନ୍ତି ହେଇଗଲେ ତାପରେ ଆମେ ବସିକି ଖାଇବା। ନହେଲେ ଆକ୍ଚୁଆଲି ସାଙ୍ଗମାନେ ଖୁଆଇ ବି ଦେବେନି ଆମକୁ। ସେକେଣ୍ଡ କଥା ହେଉଛି ଆମ ସହିତ ଖାଇବେ କହିବେ ନା ସେଇଟା ଭଲସେ ଖାଇବେ ନା ତାଙ୍କ ଖାଇବା ଭଲସେ ଖାଇବେ, କେଉଁଟା ବି କରେଇ ଦେବେନି ସେମାନେ। ତ ତାଙ୍କ କଥା ହେଉଛି ସେମାନଙ୍କ ଆଗ ପେଟ ପୁରି ସେମାନେ ଶାନ୍ତିରେ ବସନ୍ତୁ, ତାପରେ ଆମେ ଖାଇବା। ଆମ ସହିତ ଆଉ ଏକ୍ସଟ୍ରା ଖାଇବେ କି କ'ଣ କରିବେ, ଆମ ସହିତ ଯେଉଁଟା ଖାଆନ୍ତି ସେଇଟା ତାଙ୍କ ଖାଇବା ଲେଖା ନାହିଁ, ଏମିତି ହିଁ ବସନ୍ତି ଖାଲି। ତ ସେଇଟା ପାଇଁ କହିକି ତ ସାଙ୍ଗମାନେ ଆଜି ଭିଡ଼ିଓଟା, କାଲିର ଭିଡ଼ିଓଟା ପୋଷ୍ଟ କଲି, ଆଜି ଏଡ଼ିଟିଂ କରିକି ପୋଷ୍ଟ କଲି ଏବେ। ତାପରେ ଏବେ ବସି ଟିଫିନ୍ କରିବା ପାଇଁ। ଟିଫିନ୍ କଲା ପରେ ଦେଖନ୍ତୁ ଦିନସାରା କ'ଣ କ'ଣ ହେଉଛି କ'ଣ ନାହିଁ। ହଁ, ଆଜି ଝିଅର ରେଜଲ୍ଟ ସେୟାର କରିବି କହିଥିଲି, ଝିଅର ରେଜଲ୍ଟ ବି ସେୟାର କରିବି। ତାପରେ ଏଇଠି ପଳେଇ ଆସିଲେ ଆମର ସୃଷ୍ଟି ମହାରାଣୀ ଖାଇବା ପାଇଁ। ତାଙ୍କୁ ମୁଁ ଆଉ ପାରିପାରିଲିନି, ଶେଷରେ ସିଏ କହିଲା ବାବା ଖୁଆଇବେ। ତ ଦେଖନ୍ତୁ ହଜବେଣ୍ଡ ବସିକି ଖୁଆଉଛନ୍ତି।
ବଡ଼ ମୋତେ ଏଇ ଆଁଟା ମୋତେ ଦୁଶୁନି, ଦେଖ କମେଇ ଦେ। ଏଇଟା ଗଲା କି? ଆଚ୍ଛା। ମିଷ୍ଟିର ସରିଲା କି?
ମିଷ୍ଟି।
କି ମାଡ଼ ଖାଇବ, ରୋକିଦିଅ।
ପାଟି ବାହାରୁ ବାହାରୁ, ପାଟି ସିଧା ବାହାରୁ ବାହାରୁ ଢୋକି ମତେ ଆଁ କରି ଜଲ୍ଦି ଦେଖା। ଦେଖେଇଲେ ମୁଁ ବି ଯିବି ଚକୋଲେଟ୍ ଆଣିଦେବି।
ମୁଁ ପକେଟରେ ଚକି ଅଛି, କାଢ ଚକି ଯା, ନୂଆ ସାଇଡ୍ କାଢ କାଢ।
ମୁଁ ଖାଇଦି।
କାଢୁନ ତମେ।
ମୁଁ ଖାଇଦି ନା।
ମାମା ଆଙ୍ଗୁଠି କ'ଣ କଲା? କିଏ ଆଇଗଲା? ବେବି ଆଇଁ କରିଦେଲା। ଶୁଣ, ତୁ କ'ଣ କଲୁ କି? ତାକୁ କ'ଣ କଲୁ କି? କିଏ ଖାଇଲା? ତୁ ଅଟା ଖାଇଦେଲୁ ସବୁ? ଆଉ ତୋ ହାତକୁ କ'ଣ ପାଇଁ ସେ ଆଇଁଗଲା? ଏମିତି କରିଦେଲା। ଏପଟେ ମାମା, ଏଠି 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 ଏଠି। ଆଇଁ କରିଦେଲା ଜୋରେ କାଟୁଛି। ସବୁବେଳେ ତ ମୁଁ ଆଇଁ କରିଦେଉଛି ନାଇଁ କି? ଗୋଡ଼ କାଟିଲାଣି, ଆଉ ସିଆଡ଼େ ପଳେଇବ। ହଁ, ଅଜାଙ୍କୁ କହିଦିଅ, କହିଦିଅ ଅଜା, କହୁନ ଅଜା। ହଁ, କ'ଣ ଯେ ବେବି ମୋତେ ବାବାଙ୍କୁ କହିଦିଅ। ଆଉ ମାକୁ, ମା ବେବି ମୋତେ ଆଇଁ କଲା। ତା ସାଙ୍ଗେ କଟି କଟି କିନ୍ ମା।
ତା ସାଙ୍ଗେ କଟି ହେଲା। ହଉ, ତମେ ଯ ଖେଲ ଏଥର। ହଉ।
କାଇଁ? ଜମି ନେଇ ନା।
କୁଆଡ଼େ ଗଲା ଚକି? ଏଠି କୁଆଡ଼େ ଗଲା? ଜମି ପିସ୍ କରିଦେଲା।
ବାବା।
ହଉ। କୁତୁ କୁତୁ କରୁଛ ବେଟା। ଏ ପେଟ କାଟିବ ତାର। ଉଠି ପଡ଼ ବେଟା, ଉଠି ପଡ଼, ଉଠି ପଡ଼ ବେଟା। ପେଟ କାଟିବ ମାମା। ବାବି, ତମ ମ୍ୟୁଜିକ ଡ୍ୟାନ୍ସ କରୁଛି ତା ପେଟ ଉପରେ ବସିକି।
ତ ସାଙ୍ଗମାନେ, ଏବେ ଆସିଲି ଟିକେ ବସିକି ମୁଁ ଟିକେ କଥା ହେବା ପାଇଁ ଆସିଲି। କାମପତ୍ର ସବୁ ସରିଲା, ଝିଅ ପଳେଇଛି ଟ୍ୟୁସନ୍। ତ ଗରମ ମଝିରେ ହେଉନଥିଲା, ଏବେ ପୁଣି ଥରେ ଆଉଥରେ ଗରମ ଷ୍ଟାର୍ଟ ହେଇଯାଇଛି। ମୋ ଟିକିଲିଟା କେଉଁଠି ପଡ଼ିଯାଇଛି। ଏ ସୃଷ୍ଟି ମିଷ୍ଟି ଦୁଇ ଜଣ ଯାକ, ଖାସ କରି ମୋ ମିଷ୍ଟି ଟିକିଲି ଦେଖିଦେଲା ମାନେ ନେଇକି ଏମିତି ହିଁ କରୁଛି। ତ ହଁ, ଦିନ ଯାକ ଦେଖିଲେ ସୃଷ୍ଟି ମିଷ୍ଟିଙ୍କର ହରକତ ବି ସବୁ ଦେଖିଲେ, କ'ଣ କରୁଛନ୍ତି କ'ଣ ନାହିଁ ସେମାନେ। ତ ତାପରେ ମୁଁ ଝିଅର ରେଜଲ୍ଟ ସେୟାର କରିକି କହିଥିଲି। ତ ଆକ୍ଚୁଆଲି ତା'ର ମୁଁ ଫଟୋଟା ଉଠେଇକି ରଖିଛି, ମାତ୍ର ସେ ଟ୍ୟୁସନ୍ ପଳେଇଛି ନା, ତାର କେଉଁଠି ରଖିଛି ତା ଫାଇଲ୍ଟା ମୋତେ ମିଳୁନି। ବାକି ମୁଁ ସେତେବେଳେ ହିଁ ଭିଡ଼ିଓ କରିଦେବି କହିଲି ସକାଳେ ସେ ଥିଲାବେଳେ, ସେ ଫାଇଲ୍ଟା କେଉଁଠି ରଖିଦେଇଛି ତାର ତା ଡକ୍ୟୁମେଣ୍ଟ ସବୁ ସିଏ ନିଜେ ନିଜେ ରଖେ। ତ ସେଇଥିପାଇଁ ଫ୍ୟାନ୍ଟା ବନ୍ଦ କରିଦେଉଛି, ଫ୍ୟାନ୍ର ଆବାଜ ଆସୁଥିବ। ତ ଭଲ, ଏବେ ଭଲ ରେଜଲ୍ଟ କରିଛି। ସେ ତ ଛୋଟବେଳୁ ହିଁ ତା'ର ରେଜଲ୍ଟ ସବୁ ଭଲ, କିନ୍ତୁ ମଝିରେ ଏବେ ସୃଷ୍ଟି ମିଷ୍ଟି ହେଲା ପରେ ନା ମୁଁ ଟିକେ ତାକୁ ଦେଖା ଦେଖି ଛାଡ଼ିଦେଲି। ତ ସେଥିପାଇଁ ଟିକେ କମେଇ ଦେଇଥିଲା ପାଠରେ। ଖାଲି ସୃଷ୍ଟି ମିଷ୍ଟି ତ ଖେଳ ଚାଲିଥିଲା ତା'ର। ତାପରେ ଏମିତିରେ ବି ନାହିଁ, ଆମେ ତାକୁ ଦୁଇ ଜଣ ଯାକ ଫୋର୍ସ କରୁ କି ନାଇଁ, ତୋର ଏତିକି ହିଁ ଆଇବା ପାଇଁ ବାଧ୍ୟ। ଆମେ ସେମିତି କହୁନୁ, ବାସ୍ ସବୁ ବାପା ମା ଯେମିତି ଆଶା ରଖନ୍ତି, ଏକ୍ସପେକ୍ଟେସନ୍ ରଖନ୍ତି ପିଲାଙ୍କଠୁ, ସେମିତି ହିଁ ରଖୁ ଯେ ଟିକେ ଭଲ କରେ, ଭଲ ରେଜଲ୍ଟ କରେ, ଏମିତି ହିଁ କହୁ। ତ ଏବେ ପ୍ରିଭିୟସ୍ ଇୟର୍ଠୁ ଏ ଇୟର୍ ବହୁତ ଭଲ କରିଛି, ତ ଆମେ ହ୍ୟାପି ଅଛୁ। ଦେଖାଯାଉ ଆଗକୁ ଆଗକୁ ଆଉ ଟିକେ ଭଲ କରିବ ବୋଲି ଆଶା। ତ ଚାଲନ୍ତୁ, ଭିଡ଼ିଓ ତ ଆଉ କିଛି ନାହିଁ। ମୋ ସୃଷ୍ଟି ବି ପଳେଇ ଆସିଲା ଏଠିକି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା ହିଁ ଜଣାଇବାର ଥିଲା। ତ 89% ରଖିଛି ସେ। ଆଶା ଅଛି ତ ଆଗକୁ ଭଲ କରିବ କହିକି। ତ ଚାଲନ୍ତୁ ମିଶିବା ଆଉ ଟିକେ ପରେ, କି ଭିଡ଼ିଓ କେତେବେଳେ ଏଣ୍ଡ କରୁଛି ଜଣା ନାହିଁ। ଚାଲନ୍ତୁ, ମିଶୁଛି ଆଉ ଟିକେ ପରେ। ତ ସାଙ୍ଗମାନେ, ଝିଅ ସ୍କୁଲ ଟ୍ୟୁସନ୍ ପଳେଇଲା ପରେ ମୋତେ ଏତେ ଜୋର ହେଡ଼େକ୍ ହେଇକି ମୁଣ୍ଡ ବିନ୍ଧା ହେଲା, ମୁଁ ଶୋଇପଡ଼ିଲି। ତ ଉଠିଲା ବେଳେ 7ଟା ହେଲାଣି। ତାପରେ ଆସିଲି ରୋଷେଇ କ'ଣ କରିବା ପାଇଁ। ସକାଳର କ'ଣ କ'ଣ ଟିକେ ଥିଲା, ସକାଳେ ବନେଇଥିଲି ଆଳୁ ଭର୍ତ୍ତା, ଡାଲି, ଭଜା ଏମିତି କରିକି, ତ ସେସବୁ ଟିକେ ଟିକେ ଥିଲା। ତ ଏଇଠି ମୁଁ ରାତିରେ ଆଉ କ'ଣ କରିବି କହିକି ବାସ୍ ଆଉ ରୁଟି କରିବା ପାଇଁ ପେସେନ୍ସ ନଥିଲା, ଟିକେ ଭାତ ବନେଇଦେଲି ଆଉ ମୁନିକା ଆଳୁ ଭଜା ଆମର ବନେଇ ଦେଇଥିଲି।
ତ ଏଠି ସମସ୍ତେ ଖାଉଛୁ। ଖାଇଲା ବେଳେ 9:30, 45 ଏମିତି ହେଲାଣି। ଆଗ ତ ଆମର 10ଟା ପରେ ହେଉଥିଲା, କିନ୍ତୁ ଏବେ ଚେଷ୍ଟା କରୁଛୁ 10ଟା ଭିତରେ ଖାଇବା ପିଇବା ସରି 10ଟା ବେଳେ ଶୋଇବା ପାଇଁ। ତ ଯେହେତୁ ସୃଷ୍ଟି ମିଷ୍ଟି ଆଗକୁ ସ୍କୁଲ ଯିବେ, ତ ତାଙ୍କର ବି ଅଭ୍ୟାସଟା ରହିବ ଭଲ, ଆଉ ଜଲ୍ଦି ଉଠି ଶୋଇକି ଜଲ୍ଦି ଉଠିଲେ ବି ଭଲ। ତାପରେ ଏଠି ଆଙ୍କ ଦୁଇ ଜଣଙ୍କର ଚାଲିଗଲା ବାପା ଝିଅଙ୍କର ଖେଳ। ମିଷ୍ଟି ନା ସେ କେତେ ହଜବେଣ୍ଡ ଆସିଥାନ୍ତି ଥକିକିରି, ସେ ଆସିଲା ପରେ ମିଷ୍ଟି ସହିତ, ସୃଷ୍ଟି କେବେ ଆସେ କେବେ ଆସେନି ଖେଳିବା ପାଇଁ, କିନ୍ତୁ ମିଷ୍ଟି ସହିତ ଖେଳିବାଟା ହିଁ ଖେଳିବେ। ଆଉ ମିଷ୍ଟି ହଜବେଣ୍ଡ ସହିତ ଟିକେ ଖେଳିବ, ତାଙ୍କ ସହିତ ବସି ଖାଇବ। ସେ କେତେ ଖାଇଥାଉ କି ନ ଖାଇଥାଉ, ସେ ତାଙ୍କ ସହିତ ବସି ଦୁଇ ତିନି ଗୁଣ୍ଡା ଖାଇବ ବା ତାଙ୍କ ସହିତ ଟିକେ ଖେଳିବ, ତାପରେ ତା ମନ ଖୁସି। ତ ତାପରେ ସେ ସବୁ ସରିଲା ପରେ ବି ସେମାନଙ୍କୁ ନିଦ ଲାଗିନଥିଲା। ତ ଏସବୁ ବସି ଭିଡ଼ିଓ ଯାହା ସବୁ ବନେଇଥିଲି, ଛୋଟ ଛୋଟ କ୍ଲିପ୍ ଗୁଡ଼ା ଏ ଯାହା ଦେଖୁଥିଲୁ ବସିକି। ତାପରେ କେତେ ସମୟ ପରେ ପାଟି କରିଥିଲି, ଚାଲ ଶୋଇବ କହିକି ଯାଇକି ଶୋଇ ପଡ଼ିଥିଲୁ। ତ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋର ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ।
ସୃଷ୍ଟି, ଆଉ ଆଇଁ କରିଦେ, ଆଇଁ କରିଦେ। ଗୁମା କମ।